ଆପଣମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ପ୍ରାୟ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ ଯେ ଆମର ଜନ୍ମ ଜାତକ ନାହିଁ, ଆମର ଡେଟ୍ ଅଫ୍ ବାର୍ଥ ନାହିଁ ବା ଟାଇମ୍ ଅଫ୍ ବାର୍ଥ ନାହିଁ, ଆମେ କେମିତି ଆମର କ୍ରିଷ୍ଟାଲ ହଉ ଜେମଷ୍ଟୋନ୍ ଆମେ ସିଲେକ୍ସନ୍ କରିପାରିବା? ତ ଆଜି ଏ ବିଷୟରେ ଆଲୋଚନା କରିବା। ଏକ ବ୍ୟକ୍ତିଙ୍କର ଆଜି ପ୍ରଶ୍ନ ଥିଲା ଯେ ମୋତେ ପାଇରାଇଟ୍ ସୁଟ୍ କରିବ କି ନ କରିବ। ତ ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ତ ଆମେ ତାଙ୍କ ଫଟୋଟିଏ ମଗେଇଥିଲୁ ବା ସେ ଆମକୁ ଫଟୋ ଛାଡ଼ିଥିଲେ। ତ ଫଟୋରେ ଆମର ଯାହା ବି ଏକ ପ୍ରକାର ରୋଲ୍ ଥାଏ, ଆମେ ତାଙ୍କ ଆତ୍ମଚେତନାକୁ ଆବାହନ କରିକିରି ଆମେ ଏକ ପ୍ରକାର ର ପାଇରାଇଟ୍ ଯାହାକି ଆମ ପାଖରେ ଅଛି, ର ପାଇରାଇଟ୍ ଇଏରେ ଆମେ ତାଙ୍କ ଫଟୋ ପାଖରେ ବା ଫଟୋ ଉପରେ ର ପାଇରାଇଟ୍ ଦେଖିକି ଆମେ ତାଙ୍କୁ ଡାଉଜର ସାହାଯ୍ୟରେ ଆମେ ଦେଖିବା ଯେ ତାଙ୍କୁ ପାଇରାଇଟ୍ ସୁଟ୍ କରିବ କି ନ କରିବ, ସେ ପାଇରାଇଟ୍ ବ୍ୟବହାର କରିପାରିବେ କି ନ କରିପାରିବେ। ତ ଏଇଟା ଆପଣମାନେ ଯେଉଁମାନଙ୍କର ଜନ୍ମଜାତକ ନାହିଁ, ଆପଣ ନିଶ୍ଚିତ ଭାବରେ ଡାଉଜର ସାହାଯ୍ୟରେ ଆପଣ ଜେମଷ୍ଟୋନ୍ ସିଲେକ୍ସନ କରିବେ, ଯାହାକି ଆପଣଙ୍କ ପାଇଁ ଇଏ ଅତି ଡେଭଲପ ହେବାର ଏକ ପ୍ରକାର। ଯିଏ ବି ବିଜନେସ୍, ଆପଣ ଯୋଉ ବ୍ୟବସାୟରେ ରହିଥାନ୍ତୁ ବା ଯୋଉ ଚାକିରିରେ ରହିଥାନ୍ତୁ, ସବୁ ପାଇଁ ଡାଉଜର ଏକ ପ୍ରକାର ଆମର ଏକ ବାଟ ବାହାର କରିଥାଏ। ଆମେ କୋଉଟା କଲେ ବା ପ୍ରତିଟି କୋଶ୍ଚିନ୍ର ଆନ୍ସର ଦେଇଥାଏ, ଆମେ କଣଟା କଲେ ଆମ ପାଇଁ ଶୁଭଙ୍କର ହେଇଥାଉ। ତ ଆମେ ଏ ପେଣ୍ଡୁଲମରେ ଆମେ ଦେଖିବା, ଯଦି କ୍ଲକ୍ ୱାଇଜ ରହେ ତାହେଲେ ଆମକୁ ସୁଟ୍ କରିବ ପାଇରାଇଟ୍। ଯଦି ଆଣ୍ଟି କ୍ଲକ୍ ୱାଇଜ ହେଇଥାଏ, ତାହେଲେ ଆମକୁ ପାଇରାଇଟ୍ ସୁଟ୍ କରିବ ନାହିଁ। ଲକ୍ଷ୍ୟ କରନ୍ତୁ ନିଶ୍ଚିତ ଭାବରେ। ଆମେ ଆଗ ପେଣ୍ଡୁଲମ ସ୍ଥିର କରିବା। ଦେଖିବେ, ଯଦି କ୍ଲକ୍ ୱାଇଜ, ଯେହେତୁ ସେଲ୍ଫି କ୍ୟାମେରା ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ ଦେଖାଉଥିବ, ତ କ୍ଲକ୍ ୱାଇଜ ଯେ ଆମକୁ କହୁଛି ଯେ ପାଇରାଇଟ୍ ତାଙ୍କୁ ସୁଟ୍ କରିବ, ପାଇରାଇଟ୍ ସେ ଧାରଣ କରିପାରିବେ। ତା ସହିତ ଆମେ ବି ଆଉ ଏକ ପ୍ରକାର ଡାଉଜର ସାହାଯ୍ୟରେ ଆମେ ସିଲେକ୍ସନ କରିପାରିବା। ଏଲର୍ଟ ମାଧ୍ୟମରେ ବି ଆମେ ସିଲେକ୍ସନ କରିପାରିବା। ହାରାହାରି 50% ଭଳିଆ ତାଙ୍କୁ ସୁଟ୍ କରିବ। ଯଦି 50 ନୁହେଁ, 30-40% ଭଳିଆ ସୁଟ୍ କରିବ। ଯେହେତୁ 180 ଡିଗ୍ରୀ ରହୁନାହିଁ, ତ ହାରାହାରି 30-40% ଭଳିଆ ତାଙ୍କୁ ସୁଟ୍ କରିବ। ଆମେ ଯଦି ସ୍କାନରରେ ବି ଦେଖିବା, ହାରାହାରି 30-40% ଭଳିଆ ତାଙ୍କୁ ପାଇରାଇଟ୍ ସୁଟ୍ କରିବ, ସେ ପାଇରାଇଟ୍ ୟୁଜ୍ କରିପାରିବେ, ତାଠି ସେମିତି କିଛି ନାହିଁ। ଆଣ୍ଟିନା ମାଧ୍ୟମରେ ଆମେ ଯଦି ଦେଖିବା, 3.3 ପ୍ରିଭିୟସ୍। ଆଉ ଥରେ ଦେଖିବା ଯଦି ୟେସ୍ ବି ଦେଖାଉଛି, ତ ଆମେ ନିଶ୍ଚିତ ଭାବରେ ପାଇରାଇଟ୍ ତାଙ୍କୁ କହିବୁ ଯେ ପାଇରାଇଟ୍ ଆପଣ ୟୁଜ୍ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଅତି ଶୁଭଙ୍କର ହେବ। ତ ଏମିତି ଆପଣଙ୍କର ଯାହା ବି ଯଦି ଆପଣଙ୍କର ଜନ୍ମଜାତକ ନଥାଏ ବା କୌଣସି ପ୍ରକାର କିଛି ବି ଡେଟ୍ ଅଫ୍ ବାର୍ଥ ନଥାଏ, ଆପଣ ନିଶ୍ଚିତ ଭାବରେ ଆପଣ ଡାଉଜର ସାହାଯ୍ୟରେ ଆପଣ ପ୍ରତିଟି ଜେମଷ୍ଟୋନ୍ କ୍ରିଷ୍ଟାଲ ସିଲେକ୍ସନ କରିପାରିବେ। ଇଏ ଅତି ଆପଣଙ୍କ ପାଇଁ